ମାରୱାଡ଼ି ଯୁବକ ମଞ୍ଚ, ଯାର ଦ୍ୱାରା କି ସେମାନେ ତାଙ୍କର ଯେନ୍ ସୋସିଆଲ ଆକ୍ଟିଭିଟି ଚାଲିছে, ଆପଣ ଜାଣିଥିବେ ମାରୱାଡ଼ି ଯୁବକ ସଂଘ, ମାରୱାଡ଼ି ସମାଜ ଯୋଉ ଅଛି, ସବୁବେଳେ ସୋସିଆଲ ଆକ୍ଟିଭିଟିରେ ସର୍ବୋପରି ରହନ୍ତି ଆଉ ସବୁବେଳେ ସୋସିଆଲ ୱେଲଫେୟାର କାମ କରନ୍ତି। ତ ତାଙ୍କର କାମକୁ ଫେଲିସିଟେଟ୍ କରବାର ଲାଗି ମାନ୍ୟବର ବିଧାୟକ ଗୋଟେ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍, ଯାହାଦ୍ୱାରା କି ଆମ ଅଞ୍ଚଳର ଲୋକ ମୁଫ୍ତରେ ଫ୍ରି ସର୍ଭିସ ପାଇପାରିବେ। ଆମ୍ବୁଲାନ୍ସରେ ତାଙ୍କର ଖାଲି ମାନେ ଡିଜେଲ ଚାର୍ଜେସ୍ ଦେଇକି ଫ୍ରି ସର୍ଭିସ ପାଇପାରିବେ। ତାର ଆଗରୁ ବି ମାନ୍ୟବର ସାଂସଦ, ଯେତେବେଳେ ତତ୍କାଳୀନ ସାଂସଦ ଭକ୍ତଚରଣ ଦାସ ଥିଲେ, ସେ ଟାଇମରେ ବି ସେ ଗୋଟେ ଆମ୍ବୁଲାନ୍ସ ମାରୱାଡ଼ି ଯୁବକ ମଞ୍ଚ ଦେଇଥିଲେ। ଆଜି ବର୍ତ୍ତମାନ ମାନ୍ୟବର ବିଧାୟକ ସେଟା ଦେଇଛନ୍। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ କେ ଯେ ତାଙ୍କର ଦ୍ୱାରା ଗୋଟେ ଶୁଭ କାମଟା ହେଇଛେ। ଆଉ ଧନ୍ୟବାଦ ଦେବି ମାରୱାଡ଼ି ଯୁବକ ସଂଘ ଆଉ ମାରୱାଡ଼ି ସମାଜ କେ ଯେ ତାଙ୍କର ଏଇ ସୋସିଆଲ ୱେଲଫେୟାର କାମଟା ଅଗ୍ରଗତି କରୁ ଆଉ ଆଗକେ ଚାଲୁ, ଆମେ ତାଙ୍କ ସାଙ୍ଗେ ଅଛୁ।
ଖଡ଼ିଆଳ ମାରୱାଡ଼ି ଯୁବା ମଞ୍ଚ ଗୋଟେ ଆମର ଖଡ଼ିଆଳ ବିଧାୟକ ଆମ୍ବୁଲାନ୍ସ ପ୍ରଦାନ କରିଛନ୍, ସେଥିପାଇଁ ମୁଁ ଖଡ଼ିଆଳ ବିଧାୟକ ବହୁତ ବହୁତ ଧନ୍ୟବାଦ ଦେବି। ଆମ ମାରୱାଡ଼ି ଯୁବା ମଞ୍ଚ ସବୁବେଳେ
କହ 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 କହ।
ସବୁବେଳେ
ଅଞ୍ଚଳ ସେବା ଦେଲେ।
ସେବା ଦଉଛନ୍, ସବୁବେଳେ ଦିଆ ହଉଛେ, ଆଉ ସେଥିପାଇଁ ମୁଁ ଅଧିକାରୀ ପାଣିରେ ଆମର ଧନ୍ୟବାଦ।